You hear that? My sanity about to break while everyone I know's out. On a trip, on a boat, on a lake. I'm tired of feeling all FOMO, babe. I don't even care if we stay home. Put our to-do list on ice. Crank the AC to 79.
Hello ଭାଇ, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ସାଙ୍ଗମାନେ, ମୋ ଚ୍ୟାନେଲ୍ ସାଗରିକା ଲାଇଭ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପୁରୀରେ ଅଛି ତ ପୁରୀର ଗୋଟେ ଏବେ ବହୁତ ସାରା ଫେମସ୍ ଯେଉଁଟାକି ନୀଳାଦ୍ରି ବିଚ୍, ସେଇ ବିଚ୍କୁ ଆଜି ଯିବା। ମୁଁ ବର୍ତ୍ତମାନ ନୀଳାଦ୍ରି ବିଚ୍ର ଏଣ୍ଟ୍ରାନ୍ସରେ ଅଛି, ଆପଣମାନଙ୍କୁ ଦେଖେଇବି ସେ ଏଣ୍ଟ୍ରାନ୍ସଟା। ନୀଳାଦ୍ରି ବିଚ୍ରେ କ'ଣ କ'ଣ ଅଛି ଜାଣିବା ପାଇଁ ଏମିତି କଣ୍ଟିନ୍ୟୁ ଲାଗି ରୁହନ୍ତୁ ଭିଡ଼ିଓରେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଦେଖନ୍ତୁ, ଏଇଟା ହେଲା ଏଣ୍ଟ୍ରାନ୍ସଟା ହେଲା। ଏପଟେ ସେପଟେ ପାର୍କିଂ ପାଇଁ ଅଛି, ଗାଡ଼ି ଗୁଡ଼ାକ ପାର୍କିଂ କରି ରଖିଛନ୍ତି। ଭିତରକୁ ଯିବା। ଏବେ ଟାଇମ୍ ହେଇଛି 6:30। ତ ଦେଖନ୍ତୁ, ଏଣ୍ଟ୍ରାନ୍ସରେ ପଶୁ ପଶୁ ଏମିତି ଆପଣ ଗୋଟେ ପଥରରେ ସବୁ କୀର୍ତ୍ତନ କରୁଥିବାର, ରାଜାକୁ ବୋହିକି ନେବାର ଆଉ ସବୁ ମହୁରି ବଜେଇକି ଘୋଡ଼ାରେ ଚଢ଼ିକି ଯିବାର ଆପଣମାନେ ଦେଖିପାରିବେ। ହାତୀ ଉପରେ ବି ବସିଛନ୍ତି ଏପଟ ସାଇଡ଼୍, ଆଉ ଏପଟ ସାଇଡ଼୍ ମଧ୍ୟ ଅଛି, ଆପଣମାନଙ୍କୁ ଦେଖେଇବି। ସାଇଡ଼୍ ମଧ୍ୟ ଅଛି। ଦୁଇ ସାଇଡ଼୍ରେ ଏମିତି ପଥରରେ ସବୁ କାରୁକାର୍ଯ୍ୟ କରାହେଇଛି। ଆଉ ଦେଖନ୍ତୁ। ତ ମୁଁ ସକାଳେ ସକାଳେ ମର୍ଣ୍ଣିଂରେ ଆସିଛି। ଦେଖନ୍ତୁ, ଏଇଠି ଗୋଟେ ପାର୍କ ବି କରାହେଇଛି ଏଣ୍ଟ୍ରାନ୍ସରେ ଏକା। ଏଇ ସାଇଡ଼୍ରେ ଆପଣଙ୍କୁ ସେ ଫାଷ୍ଟରେ ହିଁ ଦେଖେଇଲେ। ଏଇଠି ଦେଖନ୍ତୁ, ଜଗନ୍ନାଥ ଆଉ ବଳଭଦ୍ର ସୁଭଦ୍ରାଙ୍କର ଏଇ ପଥରରେ କରାହେଇଛି। ଏଇଠି ମଧ୍ୟ ବହୁତ ସାରା ଜିନିଷ ଲେଖା ହେଇଛି। ପିଲାଦିନ କଥା ମନେ ପକାଇ କପିଳେନ୍ଦ୍ର ଦେବଙ୍କ ବିଷୟରେ ଏଇଠି ସବୁ ଡିଟେଲ୍ସରେ ଭଲସେ ବର୍ଣ୍ଣନା କରାହେଇକି ଏଇଠି ଅଛି। ଆପଣମାନେ ଯଦି ଆସିଲେ ଏଇଟା ଟିକେ ଭଲସେ ଦେଖିଦେବେ ହେଲା। ତ ଆଉ ଏପଟେ ଦେଖନ୍ତୁ, ମାନେ ସବୁ ୟୋଗା ଏକ୍ସରସାଇଜ କରିକି ଲୋକମାନେ ଆସିଛନ୍ତି ଏଇ ପାର୍କରେ। ସବୁ ମାନେ କଲର୍ କଡ଼ିଂ ଡ୍ରେସ୍ ପିନ୍ଧିକି ସବୁ କରିବା ପାଇଁ ଆସିଛନ୍ତି, ରନିଂ ପାଇଁ ଆସିଛନ୍ତି। ଏଇଟା ଭଲ ଗୋଟେ ସୁବିଧା। ଆଉ ଗୋଟେ ବେଷ୍ଟ କଥା କ'ଣ କହିବି, ମାନେ ଏଇଠି କିଛି ଆପଣଙ୍କୁ ମାନେ ପେ କରିବାକୁ ପଡ଼ିବନି, ଫ୍ରି ଅଫ୍ କଷ୍ଟ ହେଲା। ତ ଏଇଠି ଗୋଟେ ଦୋକାନ ଅଛି, ଦେଖିପାରୁଥିବେ ଆପଣ, ଯେଉଁଟା କିଣିକି ଖାଇପାରିବେ ହେଲା। ପାର୍କଟା କେମିତି ଅଛି ଆପଣମାନଙ୍କୁ ଦେଖେ। ଏଠି ଲଭ୍ ସିମ୍ବଲ କରିକି କରାହେଇଛି। ଏଠି ଗଛ ମେ ବି ଲାଗିପାରେ, ଫୁଲ ଗୁଡ଼ାକ ବି ଲାଗିଛି। ଏଇ ଗୋଟେ ଫୁଲ ଦେଖନ୍ତୁ, କେତେ ସ୍ୱିଟ୍ ସ୍ମେଲ୍, ବହୁତ ବଢ଼ିଆ ହେଉଛି। ପିଲାମାନେ ବି ଆସୁଛନ୍ତି, ଖେଳୁଛନ୍ତି, ମଜା ନେଉଛନ୍ତି। ତ ଚାଲନ୍ତୁ, ଆଉ କେଉଁ ପାର୍ଟରେ କ'ଣ କ'ଣ ଅଛି ଆପଣମାନଙ୍କୁ ଦେଖେଇବି। ଏପଟେ ବି ଗୋଟେ ଏଣ୍ଟ୍ରି ଗେଟ୍ ଅଛି। ଆଉ ଗୋଟେ ଭଲ କଥା କ'ଣ ମାନେ ଏଠି CCTV ମଧ୍ୟ ଲାଗିଛି। ଆଉ ଏପଟେ ଯଦି ଯିବେ ନା, ଏଇଠି ଦେଖନ୍ତୁ, ଜେକେ ଜୁଏଲର୍ସ ପୁରୀ ତରଫରୁ ମାନେ ଲୋକମାନଙ୍କ ପାଇଁ ପାଣି ସୁବିଧାର ଏଇଠି ଅଛି, ମାନେ ପିଇପାରିବେ ପାଣି ହେଲା। ଆଉ ଏପଟେ ଯେଉଁ ରାସ୍ତା ଦେଖୁଛନ୍ତି ନା, ଏପଟେ ମେଲ୍ ଆଉ ଫିମେଲ୍ ମାନଙ୍କ ପାଇଁ ୱାସରୁମ୍ ଅଛି, ମାନେ ସେଇଟା ଫ୍ରି, ଆଉ କିଛି ପେମେଣ୍ଟ କରିବାକୁ ପଡ଼ିବନି। କିନ୍ତୁ ଗୋଟେ କଥା କ'ଣ, ସେଠି ଗାଧୋଇ ପାରିବେନି, ଖାଲି ଟଏଲେଟ୍ ଅଛି ଆଉ ୱାଶ୍ କରିକି ଯାଇପାରିବେ ହେଲା। ଏମିତି ଅଛି ଗାର୍ଡ଼େନଟା, କିନ୍ତୁ ବହୁତ ସୁନ୍ଦର ଅଛି ହେଲା। ଆପଣ ଯଦି ଆସୁଛନ୍ତି ନୀଳାଦ୍ରି ବିଚ୍, ନିଶ୍ଚୟ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଦୁଇ ପଟେ ରାସ୍ତା ଅଛି, ସେପଟେ ବି ସିଧା ଗଲେ ବିଚ୍ ଆପଣ ବାହାରି ପାରିବେ, ଏପଟେ ବି ସିଧା ଅଛି। ଦେଖନ୍ତୁ, ଏପଟେ ବି ସିଧା ଆପଣ ଯାଇପାରିବେ। ମାନେ ସମୁଦ୍ର କୂଳରେ ଅଛି ନା, ଝାଉଁ ଗଛ ବି ଲଗା ହେଇଛି ଆଉ ନଡ଼ିଆ ଗଛ ଗୁଡ଼ାକ ଏମିତି ସିଧା ଲାଇନରେ ଆପଣମାନେ ଲଗାଇଥିବାର ଦେଖିବେ ଏପଟେ। ପ୍ରତି ଜାଗାରେ ଡଷ୍ଟବିନ୍ ଗୁଡ଼ାକ ଅଛି। ଯାହା ହଉ, ମାନେ ସଫାସୁତୁରାର କ୍ଲିନିଂର ବହୁତ ଧ୍ୟାନ ରଖାହେଇଛି। ଏଇଟା ଗୋଟେ ବହୁତ ଭଲ ଜିନିଷ, ବହୁତ ଭଲ ଲାଗିଲା। ଏଇଠି ଲେଖା ହେଇଛି ଦେଖନ୍ତୁ, ବେଳାଭୂମି ସଫା ରଖିବାର ଧନ୍ୟବାଦ। ମାନେ ବେଳାଭୂମିକୁ ଆମେ ସବୁବେଳେ ସଫା ରଖିବାର ଅଛି ହେଲା। Thank you for keeping the clean beach. ଆସୁ ଆସୁ ଗୋଟେ ଏମିତି ଦେଖାଯିବ ଆପଣମାନଙ୍କୁ, ମାନେ ମାଳଦ୍ୱୀପ କେତେ ଡିଷ୍ଟାନ୍ସ କ'ଣ ଏଇଠି ସବୁ ଆପଣଙ୍କୁ ଲେଖା ହେଇଥିବ। ଇଟାଲୀରେ କେଉଁ କେଉଁ ମାନେ ଲିନିଂ ଟାୱାର ଏଇଠୁ କେତେ ଦୂର ପଡ଼ିବ, ଏଇଠି ସବୁ ଡିଟେଲ୍ସ ଲେଖା ହେଇଛି। ଫଟୋ କାଢ଼ୁଛନ୍ତି ଏଇଠି, ପରବର୍ତ୍ତୀ ସମୟରେ ମୁଁ ଆସିକି ଫଟୋ କାଢ଼ିବି। ତ ଚାଲନ୍ତୁ ଭିତରକୁ ଯିବା। ଯାଉ ଯାଉ ଆପଣମାନଙ୍କୁ ଏଇଠି ଗୋଟେ ଇନଷ୍ଟ୍ରକ୍ସନ୍ ଲେଖା ହେଇଥିବା ଦେଖିବ, "Please be aware of rip current beach." ଆଉ ବାକି ସି ବିଚ୍ ବାଥ୍ କଲା ବେଳକୁ ମାନେ ଇନଫ୍ଲୁଏନ୍ସ ଆଲକୋହଲ ଏମିତି କିଛି ଡ୍ରଗ୍ସ ୟୁଜ୍ କରିବା ପାଇଁ ମନା କରାହେଇଛି। ଏଠି ସବୁ ଇନଷ୍ଟ୍ରକ୍ସନ୍ ଆପଣ ଆସିଲେ ପଢ଼ିଦେବେ ହେଲା।
Do you hear that? My sanity about to break while everyone I know's out. On a trip, on a boat, on a lake. I'm tired of feeling.
ତ ଦେଖନ୍ତୁ, ଆସିବା ସାଙ୍ଗେ ସାଙ୍ଗେ ନା ଆପଣଙ୍କୁ ଏମିତି ଲାଇନରେ କୁଡ଼ିଆ ଗୋଟେ କରାହେଇଥିବା ଦେଖିବେ, ଯେମିତିକି ପର୍ଯ୍ୟଟକମାନେ ରେଷ୍ଟ କରିବା ପାଇଁ ହେଲା। ଦେଖନ୍ତୁ, ଏଠି ବି ଗୋଟେ ବୋର୍ଡ ଦେଖାଯିବ, ଯୋଉଠିକି ପ୍ଲିଜ୍ ଆମ ବିଚ୍କୁ କ୍ଲିନ୍ କରି ରଖ ବୋଲିକି ଲେଖା ହେଇଛି, ଆଉ ଯେତିକି ସବୁ ରୁଲ୍ ଅଛି ଫଲୋ କର ବୋଲି କହୁଛନ୍ତି। କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ନା ବିଚ୍ଟା ବହୁତ କ୍ଲିନ୍ ହେଇଛି, ସଫା ହେଇଛି, ଯାହା ହଉ।
On a lake. I'm tired.
ଗୋଟେ ନା ଫେସ୍ ଆକାରର କରାହେଇଛି, ମାନେ ସବୁ ଦଉଡ଼ିରେ ବନ୍ଧା ହେଇଛି ହେଲା। ଏ ଯୋଉ ଦେଖୁଛନ୍ତି ନା, ଏସବୁ ନୋଜ୍ କରାହେଇଛି, ପାଟି କରାହେଇଛି, ଆଖି ଆଇବ୍ରୋ କରାହେଇଛି, ସବୁ ଦଉଡ଼ିରେ ବନ୍ଧା ହେଇଛି, ଆଉ ଗୋଟେ ଫେସ୍ ଆକାରର ହେଇଛି। ଆପଣମାନେ ଯଦି ଆସୁଛନ୍ତି ନୀଳାଦ୍ରି ବିଚ୍କୁ, ଏଇଠି ଫଟୋ ଗୋଟେ କ୍ଲିକ୍ କରିକି ଯାଆନ୍ତୁ ହେଲା। ମୁଁ ବି ଏବେ ଫଟୋ ଗୋଟେ କ୍ଲିକ୍ କରିକି ଯିବି। କୋଉ କୋଉ ଉପରେ ଗୋଟେ କାଉ ବସିଲାଣି ରେ।
My sanity about to break while everyone I know's out. On a trip, on a boat, on a lake. I'm tired of feeling all FOMO, babe. I don't.
ଦେଖିପାରୁଛନ୍ତି ନା, ଏଇଠି ବସିଛନ୍ତି, ମାନେ ଏଇଟା ଫ୍ରି ସିଟିଂ ହେଲା, ମାନେ ବସିବା ପାଇଁ ଫ୍ରି। କିନ୍ତୁ ଆଉ ବାକି ଯଦି ମାଲିସ କରିବାକୁ ଚାହୁଁଛନ୍ତି, କିଛିଟା ଖାଇବା ଜିନିଷ ଯଦି ଆପଣ ମାନେ ସେଇଟା କିଣିକି ଖାଇପାରିବେ, କିନ୍ତୁ ଆପଣଙ୍କୁ ଫ୍ରିରେ ସେମିତି କିଛି ଆଭେଲେବୁଲ୍ ହେବନି। ତ ସେଇଟା ପାଇଁ ଆପଣଙ୍କୁ ପେ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆପଣମାନଙ୍କୁ ଭିତରକୁ ଯାଇକି ଦେଖେଇବି ଆମର ବିଚ୍ କେମିତି ଦେଖାଯାଉଛି। ବିଚ୍ ତ ପଳାଇଲି, ପାଣି କେମିତି ଆସୁଛି ଆପଣମାନଙ୍କୁ ଦେଖେଇବି। ତ ଚାଲ ଯିବା, ମଜା ନେବା ସମୁଦ୍ରକୁ ଯାଇକି। Please subscribe. ଦେଖନ୍ତୁ କେତେ କେତେ ଜୁଆର ଗୁଡାକ, ଲହଡ଼ା ଗୁଡାକ ମାରିକି ଆସିଛି, କେତେ ବୋଲେ କାଇ ନଥିବା ପୁରା ଆକାଶକୁ ପୁରା ସମୁଦ୍ରକୁ ମିଶି ଯାଉଛି। ଦେଖନ୍ତୁ ପୁରା ଆଉ ମଜା ଲାଗୁଛି ଆକ୍ଚୁଆଲି ସକାଳେ ସକାଳେ ନା, ମାନେ ଏଇ ଏନ୍ଜୟମେଣ୍ଟ ବହୁତ ମାନେ ମେମୋରେବୁଲ ରହିବ ସବୁଦିନ ପାଇଁ। ମୁଁ ତ ମଜା ନଉଛି, ଆପଣମାନେ ବି ଆସନ୍ତୁ ପୁରୀର ଏଇ ନୀଳାଦ୍ରି ବିଚ୍କୁ ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ତ ଏଇଠି ଗୋଟେ ଶୁଖିଲା ଗଛ ଯେମିତି ଅଛି ନା, ଡିଜାଇନ କରିକି ଫଟୋ ଯେମିତି ଉଠେଇ ପାରିବେ ସେମିତି ପାଇଁ କରିଛନ୍ତି ଏଇଠି ମାନେ। ତ ଚାଲନ୍ତୁ ଯିବା, ଫଟୋ ଉଠେଇବା, ଆସ। ଏଇଠି ଗୋଟେ ବଡ଼ କଙ୍କଡ଼ାଟେ କରାହେଇଛି ସବୁ ଲୁହାରେ, ଆଉ ଏଇଟା ଯୋଉ ପ୍ଲାଷ୍ଟିକରେ କରାହେଇଛି। ଦେଖନ୍ତୁ କେତେ ବଡ଼ କଙ୍କଡ଼ା, ସବୁ ଟାୟାର ଗୁଡ଼ାକ ଏଇଟା ଦେଖୁଛନ୍ତି ନା, ବ୍ଲାକ୍ ବ୍ଲାକ୍ କଲର, ଏସବୁ ଟାୟାର ଆଉ ଲୁହା ସହିତ ରୋଡ ସହିତ କରାହେଇଛି ଏଇଟା। ଦେଖନ୍ତୁ କଙ୍କଡ଼ାର ଯୋଉ ଦାନ୍ତ ଥାଏ ନା, ଦେଖନ୍ତୁ ଏପଟେ ଦିଟା ହାତର ଦିଟା ଦାନ୍ତ ଅଛି, ଆଉ ସେମାନଙ୍କର ଗୋଡ଼ ଯାକ କେତେ ଲମ୍ବା ଲମ୍ବା ହେଇକି ଅଛନ୍ତି। ଏଇ ଦିଟା ଆଖି ତାର ଦେଖ। ଆପଣ ଯଦି ବିଚ୍କୁ ଆସୁଛନ୍ତି ନା, ସକାଳେ ମର୍ଣ୍ଣିଂ ବେଳେ ଆସନ୍ତୁ ହେଲା। ମର୍ଣ୍ଣିଂ ବେଳେ ଯଦି ଆସୁଛନ୍ତି ମାନେ ଟିକେ ଥଣ୍ଡା ଲାଗିବ ଆଉ ଗାଧେଇବାକୁ ମଜା ଲାଗିବ। କିନ୍ତୁ ଖରା ନା ଏବେ ଯେଉଁ ପ୍ରକାର ଖରା ହେଉଛି ଆଉ ନାହିଁ। ଦେଖନ୍ତୁ ଅବସ୍ଥା କେତେ ହେଲାଣି, ବିନା ଚଷମାରେ ଆପଣ ମାନେ ଚାଲିପାରିବେନି। ଏ ବିଚ୍ ଦେଖୁଛନ୍ତି ନା, ବିଚ୍ର ସବୁ ଜାଗାରେ ଛୋଟ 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 ଶାମୁକା ଦେଖାଯାଉଛି ହେଲା। ଆପଣ ଯେଉଁ ଛୋଟ ଛୋଟ ମୋତି ଭଳିଆ ଦେଖୁଛନ୍ତି ନା, ଏ ଛୋଟ ଛୋଟ ଶାମୁକା ଗୁଡ଼ାକ ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦଉଛି ଏଇଟା। ଏଇଠି ଯେଉଁ ଆପଣ ଦେଖୁଛନ୍ତି ନା, ସିଟି କ'ଣ ଲେଖା ହେଇଛି, #CTRLZ, ଆଉ ଗୋଟେ ବଲ୍ କରାହେଇଛି। ଏସବୁ ମାନେ ୱେଷ୍ଟେଜ୍ ପ୍ଲାଷ୍ଟିକ୍ ବୋଟଲ ଦ୍ୱାରା କରାହେଇଛି, ଦେଖିପାରୁଥିବେ। ମାନେ ଏଇଠି ଆପଣଙ୍କୁ କହୁଛି କି ଡଷ୍ଟବିନ୍ ଗୁଡ଼ାକ ୟୁଜ୍ କର ଆଉ ବିଚ୍କୁ ସଫା ଆଉ କ୍ଲିନ୍ ରଖ। ଏଇଠି ଗୋଟେ କ'ଣ ଲେଖା ହେଇଛି, ମାନେ ହ୍ୟାସଟ୍ୟାଗ୍ ଆଉ CTRLZ ଲେଖା ହେଇଛି। ଏଇ ଲୁହା ସହିତ କରାହେଇଛି, ତା ସହିତ ଏ ଭିତରେ ସବୁ ପ୍ଲାଷ୍ଟିକ ବୋଟଲ ଗୁଡ଼ାକ ପକା ହେଇଛି। ତ ଆପଣଙ୍କୁ ଦେଖାଇ ଦେଉଛି। ତ ଏତିକି ଥିଲା ପୁରୀରେ ଥିବା ନୀଳାଦ୍ରି ବିଚ୍ର ଏଇ ଭିଡ଼ିଓଟି, ଯେଉଁଟାକି ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ପୁରୀ ମନ୍ଦିରଠାରୁ। ତ କେମିତି ଥିଲା ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆଉ ଯେଉଁମାନେ ବି ଆସିନାହାନ୍ତି ନୀଳାଦ୍ରି ବିଚ୍କୁ, ଥରେ ନିଶ୍ଚିତ ଆସନ୍ତୁ, ଆପଣମାନଙ୍କୁ ବହୁତ ଖୁସି ଲାଗିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ ସମସ୍ତଙ୍କୁ।